ଯୁଦ୍ଧ ପ୍ରାୟତଃ ସରିଯାଇଛି। ମନ୍ଦୋଦରୀ ଯୁଦ୍ଧଭୂମିକୁ ଆସିଛନ୍ତି ମରି ପଡ଼ିଥିବା ନିଜର ସ୍ୱାମୀଙ୍କର ଅର୍ଥାତ୍ ରାବଣଙ୍କର ମର ଶରୀରକୁ ଦର୍ଶନ କରିବା ପାଇଁ। ହଠାତ୍ ମନ୍ଦୋଦରୀ ଏଇ ଯୁଦ୍ଧଭୂମିରେ ଇଚ୍ଛା ପ୍ରକଟ କରିଛନ୍ତି, ମୁଁ ଟିକେ ରାମଙ୍କ ଦର୍ଶନ କରିବି। ଏହାପରେ ଯେଉଁ ସୈନ୍ୟ ସାମନ୍ତ ଥିଲେ, ସେମାନେ ପ୍ରଭୁ ରାମ ଥିବା ଜାଗାକୁ ଇଙ୍ଗିତ କରି କହିଛନ୍ତି, ଏଇ ଜାଗାରେ ପ୍ରଭୁ ରାମ ବସିଛନ୍ତି, ଆପଣ ଯାଆନ୍ତୁ। ମନ୍ଦୋଦରୀ ଯେତେବେଳେ ଯାଇଛନ୍ତି ପ୍ରଭୁ ରାମଙ୍କ କତି ପାଖକୁ, ସେତେବେଳେ ପ୍ରଭୁ ରାମ କ'ଣ କରିଛନ୍ତି, ଗୋଟେ ବିରାଟ ବଡ଼ ଶିଳା ଉପରେ ବସି ମନେ ମନେ ଭାବୁଛନ୍ତି ଯେ ଏତେ ବଡ଼ ଯୁଦ୍ଧ ହେଲା, ଏତେ ଜୀବନ ଗଲା, ଏ ଯୁଦ୍ଧକୁ କ'ଣ ଏଡ଼େଇ ଦିଆଯାଇ ପାରିନଥାନ୍ତା? ଏ ସମୟରେ ପ୍ରଭୁ ରାମ ଦେଖୁଛନ୍ତି ପଛରୁ ଜଣେ ମହିଳାଙ୍କ ଛାଇ ତାଙ୍କ ଉପରେ ପଡ଼ୁଛି। ପ୍ରଭୁ ରାମ ମନ୍ଦୋଦରୀଙ୍କୁ ଦେଖିନାହାନ୍ତି, ସିଧା ଯାଇ ଏ ଛାଇକୁ ପ୍ରଣାମ କରିଛନ୍ତି। ଏହାପରେ ମନ୍ଦୋଦରୀ ଆସି ପହଞ୍ଚନ୍ତି। ପ୍ରଭୁ ରାମ ଠିଆ ହେଇ ପଡ଼ିଛନ୍ତି। ଠିଆ ହେଇ ପଡ଼ି କହିଛନ୍ତି ଯେ ମା, ମୁଁ ଆପଣଙ୍କର ବହୁତ ବଡ଼ କ୍ଷତି କରିଦେଲି। ମୋର ସେମିତି କିଛି ବିଶେଷ ଇଚ୍ଛା ନଥିଲା, ମାତ୍ର ରାବଣ ବୁଝିଲାନି, ମୋତେ କ୍ଷମା କରିଦିଅନ୍ତୁ। ଏହାପରେ ମନ୍ଦୋଦରୀ କହିଛନ୍ତି, ମୁଁ ଯୁଦ୍ଧଭୂମିକୁ ଆସିନାହିଁ ମୋ ମର ଶରୀର ମୋ ସ୍ୱାମୀକୁ ମାରିଥିବା ରାମକୁ ଧିକ୍କାରିବାକୁ ବା ତାଙ୍କୁ କିଛି ଅଭିଶାପ ଦେବାକୁ। ମୁଁ ଏଥିପାଇଁ ଆସିଛି ଯେ ମୁଁ ଦେଖିବାକୁ ଚାହୁଁଥିଲି କ'ଣ ଅଛି ଏ ରାମ ପାଖରେ, ଯାହା ମୋ ସ୍ୱାମୀ ପାଖରେ ନାହିଁ, ଯେଉଁଥିପାଇଁ ମୋ ତ୍ରିଭୁବନ ବିଜୟୀ ସ୍ୱାମୀ ଆଜି ମରି ପଡ଼ିଛି ବା ମରି ପଡ଼ିଛନ୍ତି। ଏହାପରେ ପ୍ରଭୁ ରାମ ପ୍ରଶ୍ନ କରିଛନ୍ତି, ମା କ'ଣ ଦେଖିଲେ? ମନ୍ଦୋଦରୀ କହିଛନ୍ତି ଯେ ମୁଁ ଦେଖିଲି ଯେ ପଛରୁ ଆସୁଥିବା ଗୋଟେ ନାରୀର ଛାଇକୁ ଦେଖି ଯେ ନମସ୍କାର କରେ, ଯେ ପ୍ରଣାମ କରେ, ସେ ହେଉଛି ରାମ। ଆଉ ଜଣେ ମୋ ସ୍ୱାମୀ, ଯିଏ ପଞ୍ଚକନ୍ୟା ଭିତରେ ଅନ୍ୟତମ ପତ୍ନୀ ତଥା ଅନ୍ୟ ସୁନ୍ଦରୀ ପତ୍ନୀକୁ ପାଖରେ ପାଇ ମଧ୍ୟ ବକ୍କଳ ପିନ୍ଧି ବୁଲୁଥିବା ସୀତା ପ୍ରତି ଅନୁରକ୍ତ ହେଲା, ତା ଚରିତ୍ର ସ୍ଖଳନ ହେଲା ଏବଂ ଏହି ଚରିତ୍ରର ଅସାମଞ୍ଜସ୍ୟତା ଯୋଗୁଁ, ଏ ଚରିତ୍ରହୀନତା ଯୋଗୁଁ ମୋ ସ୍ୱାମୀ ଆଜି ମରି ପଡ଼ିଛନ୍ତି ଆଉ ରାମ ଆଜି ତୁମେ ବିଜୟୀ ହୋଇଛ। କେତେ ସୁନ୍ଦର କଥାଟେ କହିଲେ। ସବୁବେଳେ ନିଜ ଚରିତ୍ର ଉପରେ ଧ୍ୟାନ ଦିଅନ୍ତୁ। ରହୁଛି, ନମସ୍କାର।